Hi friends, welcome back to my channel Technology Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ଆଉ ୟୁଟ୍ୟୁବ୍ ଭିଡ଼ିଓର ଏସିଓ କେମିତି କରାଯାଏ। ଏସିଓ ମାନେ ସାଙ୍ଗମାନେ, search engine optimization। Title, tag, description ଆଉ ଥମ୍ବନେଲ୍ ଏସବୁ କଲା ପରେ ଏଇଟାକୁ ଏସିଓ ବୋଲି କୁହାଯାଏ। ଭିଡ଼ିଓର ଏସିଓ ବିଷୟରେ ଆଜିର ଭିଡ଼ିଓରେ ଆମେ ଶିଖିବା। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଭିଡ଼ିଓର ଏସିଓ ଆମେ କରିବା। ତ କ'ଣ କ'ଣ ରହିଅଛି ଏସିଓ, କ'ଣ କ'ଣକୁ ନେଇ ଏସିଓ ବୋଲି କୁହାଯାଏ, ତ ଚାଲନ୍ତୁ। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି କ'ଣ କରୁଛି ନା ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରୁଛି। ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କଲି। ଓପେନ୍ କଲା ପରେ ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ ଆଉ ଅପଲୋଡ଼ କରିବି ଆଉ ସେଇଠି ଏସିଓ କରିବି। ତ ଆପଣମାନେ ଜାଣିପାରିବେ ଆଉ ଏସିଓ କେମିତି କରାଯାଏ, ଭିଡ଼ିଓର ଏସିଓ। ତ ଦେଖନ୍ତୁ, ଏଠି ପ୍ଲସ୍ର ଆଇକନ୍ ଅଛି, ମୁଁ ଏଠି କ୍ଲିକ୍ କରୁଛି। ତାପରେ ସାଙ୍ଗମାନେ, ଏଠି ଗୋଟେ ଭିଡ଼ିଓ ଅଛି, ମୁଁ ଭିଡ଼ିଓ କ୍ଲିକ୍ କରୁଛି। ତାପରେ ଏଠି ନେକ୍ସଟ ଅପସନ୍ ଅଛି, ନେକ୍ସଟରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଅପସନ୍ ପଳାଇ ଆସିବ। ଆସିଲା ପରେ ଏଠି ଦେଖନ୍ତୁ, ଥମ୍ବନେଲ୍ ଲଗାଇବା ପାଇଁ ଅଲରେଡ଼ି ଆଗରୁ ହିଁ ଆଉ ମାନେ ଏଠି ଅପସନ୍ଟା ଦିଆହେଇଛି। ଯଦି ଆପଣମାନେ ଥମ୍ବନେଲ୍ଟା ଆଗରୁ ବନାଇକି ରଖିଅଛନ୍ତି, ତାହେଲେ ଏଇଠି ମଧ୍ୟ ଆପଣମାନେ ଲଗାଇ ପାରିବେ। ନଚେତ ଆପଣମାନେ ଭିଡ଼ିଓ ଅପଲୋଡ଼ କଲା ପରେ ୱାଇଟି ଷ୍ଟୁଡ଼ିଓରେ ମଧ୍ୟ ଯାଇକି ଲଗାଇ ପାରିବେ। ତ ଦେଖନ୍ତୁ, ଏଠି କ୍ରିଏଟ୍ ଏ ଟାଇଟେଲ୍, ଯେଉଁ ଟାଇଟେଲ୍ ପାଇଁ ଏଠି ସଜେଷ୍ଟ କରୁଛି। ତ ଆମେ କ'ଣ କରିବା? ଟାଇଟେଲ୍ ଗୋଟେ ନେଇ ଆସିବା। ତ ଦେଖନ୍ତୁ, ଏଠି ମୋର ଗୋଟେ ଟାଇଟେଲ୍ ଅଛି, ମୁଁ ଲେଖିକି ଅଲରେଡ଼ି ରଖିଛି। ତ ୟୁଟ୍ୟୁବ୍ର ହିଁ ମୁଁ ଆଣିଛି। ତ ଏଇଟାକୁ ଆମେ କ'ଣ କରିବା? ଏଇ ଟାଇଟେଲ୍କୁ ଏଠି କପି କରିଦେବା। କପି କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବା? ଏଠି ଯିବା, ତାପରେ ଏଠି ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଏଇ ଟାଇଟେଲ୍କୁ ସାଙ୍ଗମାନେ, ପୁଣି ଥରେ ଆମେ କ'ଣ କରିବା? ଏଇଟାକୁ ଆଉ ଡେସ୍କ୍ରିପସନ୍ରେ ମଧ୍ୟ ସବୁଠୁ ଉପରେ ଆମେ କ'ଣ କରିବା? ଏଠି ଆଉ ଏଠି ପେଷ୍ଟ କରିଦେବା। ତ ମନେ ରଖିବେ, ଯେଉଁଟା ଆପଣ ଟାଇଟେଲ୍ରେ ଦେଲେ, ସେଇଟା ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନେ ଆଉ ନେଇକି ପେଷ୍ଟ କରିଦେବେ। ତାପରେ ସାଙ୍ଗମାନେ, ଏଠି ଚେକ୍ କରିବା କି ଆଉ ଭିଜିବିଲିଟି ଆଉ ପବ୍ଲିକ୍ ଅଛି ନା ଅନଲିଷ୍ଟେଡ଼ ଅଛି ଦେଖିବା। ତ ପବ୍ଲିଶ ଯଦି ଥିବ, ତାହେଲେ ଆପଣମାନେ ଅନଲିଷ୍ଟେଡ଼ରେ ରଖନ୍ତୁ, କାହିଁକି ନା ଆପଣମାନଙ୍କୁ ଆଉ ବହୁତ କାମ କରିବାକୁ ପଡ଼ିବ। ଟ୍ୟାଗ୍ ଦେବାର ଅଛି, ହ୍ୟାସଟ୍ୟାଗ୍ ଦେବାର ଅଛି, ବହୁତ କାମ ଅଛି, ଡେସ୍କ୍ରିପସନ୍ରେ ଲେଖିବାର ଅଛି। ତ ସେଥିପାଇଁ ସାଙ୍ଗମାନେ, ଆଉ କ'ଣ କରିବେ ନା ଆପଣମାନେ ଅନଲିଷ୍ଟେଡ଼ରେ ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରିବେ, ସବୁବେଳେ ମନେ ରଖନ୍ତୁ। ତାପରେ ଅଡ଼ିଏନ୍ସକୁ "No, it's not made for kids"ରେ ଆପଣମାନେ ସେଟ୍ କରିଦେବେ, ଯଦି ବଡ଼ ଲୋକମାନଙ୍କ ପାଇଁ ଯଦି ଭିଡ଼ିଓ ବନାଉଛନ୍ତି ତାହେଲେ। ଯଦି ସାନ ଲୋକ ପାଇଁ, ତାହେଲେ ୟେସ୍ରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଲୋକେସନ୍କୁ ଆପଣମାନେ ଚାହିଁଲେ ଲୋକେସନ୍ଟା ଦେଇପାରିବେ, ନହେଲେ ଆଉ କିଛି ନ କଲେ ବି ଚଳିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଅପଲୋଡ଼ ଅଛି। ତ ସିଧା ଆମେ ଏଠି ଅପଲୋଡ଼ କରିଦେବା। ଅପଲୋଡ଼ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆଉ ଏଠି ଅପଲୋଡ଼ିଂ ଷ୍ଟାର୍ଟ ହେବ। ଆମେ କିଛି ସମୟ ୱେଟ୍ କରିବା। ୱେଟ୍ କଲା ପରେ ଏଠି ଦେଖନ୍ତୁ, ଅପଲୋଡ଼ିଂ ଷ୍ଟାର୍ଟ ହେଲା। ତ ଏଇଟାକୁ ପୁରା ଅପଲୋଡ଼ ହେବା ପାଇଁ ଆମେ ଦେବା। ତାପରେ ଆମେ କ'ଣ କରିବା? ଏବେ ବର୍ତ୍ତମାନ ଯିବା, ଆମେ ୱାଇଟି ଷ୍ଟୁଡ଼ିଓକୁ ଯିବା। ତ ୱାଇଟି ଷ୍ଟୁଡ଼ିଓକୁ ମୁଁ ଓପେନ୍ କରୁଛି। ତ ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି କଣ୍ଟେଣ୍ଟରେ ଆମେ ଯିବା। କଣ୍ଟେଣ୍ଟରେ ଗଲା ପରେ ଏଠି ଦେଖନ୍ତୁ, ଭିଡ଼ିଓଟା ଅପଲୋଡ଼ିଂ ଆଉ ଚାଲିଛି। ତ ଅପଲୋଡ଼ିଂ ହେଲା ପରେ ସେ କ'ଣ କରିବ? ପ୍ରୋସେସିଂ ହେବ, ତାପରେ ଚେକିଂ ହେବ, ତାପରେ ଯାଇକି ଆଉ ଆମେ କାମ କରିବା। କିନ୍ତୁ ଏବେ ବର୍ତ୍ତମାନ କିଛି ଆମେ ଆଉ ଏପଟ ସେପଟ କରିବାର ନାହିଁ। ତ ବହୁତ ଲୋକ ଏଇ ଭୁଲ କରନ୍ତି, କ'ଣ ନା ଆଉ ସେମାନେ ଅପଲୋଡ଼ିଂ ଏପଟେ ଚାଲିଥିବ, ତାପରେ ସେମାନେ ତାଙ୍କର କାମକୁ ଷ୍ଟାର୍ଟ କରିଦିଅନ୍ତି। ସେଇଟା ଭୁଲ ଅଟେ। ତ ଯେ ପର୍ଯ୍ୟନ୍ତ ଭିଡ଼ିଓର ଚେକିଂ ସରିନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ କିଛି ମଧ୍ୟ କରିବେ ନାହିଁ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ କିଛି ସମୟ ୱେଟ୍ କରିବା ସାଙ୍ଗମାନେ। ୱେଟ୍ କଲା ପରେ ଆପଣମାନଙ୍କୁ ମୁଁ ପୁରା ପ୍ରୋସେସଟା କହିବି। ତ ଆମେ ଅଳ୍ପ ସମୟ ଆମେ ୱେଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ସେ ଚେକିଂ ଚାଲିଛି, ଏଠି ଚେକିଂ ହେଉଛି। ତ ଆପଣମାନେ ଆଉ ଅପେକ୍ଷା କରିବାକୁ ପଡ଼ିବ ଚେକିଂ ସରିବା ଯାଏଁ। ତ ଆମେ ୱେଟ୍ କରିବା, ଚେକିଂ ସରୁ, ତାପରେ ଆମେ ଆମ କାମଟା ଆମେ କରିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚେକିଂ ସରିଯାଇଛି। ତାପରେ କ'ଣ କରିବା? ଏ ଭିଡ଼ିଓରେ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ରେଷ୍ଟ୍ରିକ୍ସନ୍ କ'ଣ ଆସିଛି? ନନ୍ ଆସିଛି। ତ ଆପଣମାନଙ୍କୁ ନନ୍ ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ, ଆମେ କ'ଣ କରିବା? ଏଇ ଯେଉଁ ପେନସିଲ୍ର ଆଇକନ୍ ଆପଣମାନେ ଦେଖୁଅଛନ୍ତି, ତ ଏଇ ପେନସିଲ୍ର ଆଇକନ୍ରେ ଆପଣମାନେ ଏମିତି ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଆଉ ଏଠି ଟାଇଟେଲଟା ଅଛି, ଏ ଟାଇଟେଲକୁ ଆମେ କ'ଣ କରିବା ସାଙ୍ଗମାନେ? ଏ ଟାଇଟେଲକୁ ତାର ପ୍ରଥମଟାକୁ ଆମେ କ'ଣ କରିବା? ଏମିତି କପି କରିବା। କପି କଲା ପରେ ଆପଣମାନେ ଏମିତି କପି କରିଦେବେ। କପି କଲା ପରେ ଏଇଟାକୁ ଏମିତି ସ୍କ୍ରଲ୍ କରିବେ ସାଙ୍ଗମାନେ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ ଟ୍ୟାଗ୍ସ ଅଛି, ଟ୍ୟାଗ୍ସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼୍ ଟ୍ୟାଗ୍ସ ଅଛି, ତ ଆଡ଼୍ ଟ୍ୟାଗ୍ସରେ ଆପଣମାନେ ଏମିତି ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଟାଇଟେଲଟା କପି କରିଥିଲେ, ସେଇଟାକୁ ଏଇଠି ଆଣିକି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଇଠି ଦେଖନ୍ତୁ ଏ ଅପସନ୍ ଅଛି, ଏଇଠି ଆପଣମାନେ ସିଧା କ୍ଲିକ୍ କରିଦେବେ। ଇଏ ଗୋଟେ ଟ୍ୟାଗ୍ ହେଇଗଲା। ତାପରେ ଆମେ ବ୍ୟାକ୍ କରିବା ସାଙ୍ଗମାନେ। ବ୍ୟାକ୍ କଲା ପରେ ପୁଣି ଥରେ ଆଉ ଗୋଟେ ଟାଇଟେଲ୍ ଯେଉଁ ତଳେ ଅଛି, ଏଇଟାକୁ ଆମେ ଇଂଲିଶ ଟାଇଟେଲକୁ ମଧ୍ୟ ଆମେ କପି କରିବା। କପି କଲା ପରେ ସାଙ୍ଗମାନେ, ଆପଣମାନେ ଆଉ ପୁଣି ଥରେ ଏମିତି ସ୍କ୍ରଲ୍ କରିବେ। ତାପରେ ଟ୍ୟାଗ୍ସକୁ ଯିବେ। ଗଲା ପରେ ଏଇ ଯେଉଁ ଟାଇଟେଲକୁ ପୁଣି ଥରେ ଆଡ଼୍ ଟ୍ୟାଗ୍ସ ଅଛି, ଏଇଠି ଆପଣମାନେ ଏମିତି କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଇଏ ଆଉ ଗୋଟେ ଟ୍ୟାଗ୍ ହେଇଗଲା। ତ ବର୍ତ୍ତମାନ ଦୁଇଟା ଟ୍ୟାଗ୍ ହେଇଗଲା। ତାପରେ ଏଇଠି ଆପଣମାନଙ୍କର ଚ୍ୟାନେଲର ନେମ୍ଟା, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ଅଛି, ସେଇ ଚ୍ୟାନେଲର ନେମ୍କୁ ମଧ୍ୟ ଏଇଠି ଆଉ ଟ୍ୟାଗ୍ରେ ଦେଇଦେବେ। ଏତିକି ସରିଲା ସାଙ୍ଗମାନେ। ତାପରେ ଆମେ ଏଇଟାକୁ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଏବେ ବର୍ତ୍ତମାନ କ'ଣ କରିବା? ଏବେ ଥମ୍ବନେଲ୍ଟା ଆମେ ଲଗାଇବା। ତ ମୁଁ ଅଲରେଡ଼ି ଗୋଟିଏ ଥମ୍ବନେଲ୍ ଆଉ ବନେଇକି ରଖିଛି, ତ ମୁଁ ଆପଣମାନଙ୍କୁ ଥମ୍ବନେଲ୍ ମଧ୍ୟ ଲଗାଇକି ଦେଖାଇବି। ତ ଦେଖନ୍ତୁ, ଏଇଠି ଗୋଟେ ପେନସିଲ୍ର ଆଇକନ୍ ଅଛି ସାଙ୍ଗମାନେ। ସିଧା ପେନସିଲ୍ର ଏଇ ଆଇକନ୍ରେ ମୁଁ ଏଇଠି କ୍ଲିକ୍ କରୁଛି, ଆପଣମାନେ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ। ଆସିଲା ପରେ କ'ଣ କରିବେ? ଏଇଠି ଦେଖନ୍ତୁ କଷ୍ଟମ୍ ଥମ୍ବନେଲ୍ ଅଛି। ତ ଏଇ ଯେଉଁ କଷ୍ଟମ୍ ଥମ୍ବନେଲ୍ରେ ଆପଣମାନେ ସିଧା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଥମ୍ବନେଲ୍ଟା ଅଛି। ମୁଁ ଥମ୍ବନେଲ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଥମ୍ବନେଲ୍ଟା ପଳାଇ ଆସିଲା। ଆସିଲା ପରେ ଏଇଠି ଡନ୍ ଅଛି ତ ଉପରେ, ତ ଏଇ ଡନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଥରେ ସେଭ୍ ଆସିବ, ସେଭ୍ରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଇଏ ହେଇଗଲା। ତାପରେ ଏଇଠି ଆମେ ବ୍ୟାକ୍ ଅପସନ୍ ଅଛି, ଏଇଠି ବ୍ୟାକ୍ ଆମେ କରିଦେବା। ତ ଦେଖନ୍ତୁ, ଇଏ କାମ ହେଲା। ତାପରେ ସାଙ୍ଗମାନେ, ଆହୁରି କ'ଣ କରିବାର ଅଛି? ଟ୍ୟାଗ୍ ଲଗାଇବାର ଅଛି। ତ ଚାଲନ୍ତୁ, ଟ୍ୟାଗ୍ କେମିତି ଲଗାଯାଏ ଆଉ ସେଇଟା ମଧ୍ୟ ଆମେ ଶିଖିବା। ତ ଆମେ ଏଇଟା ବ୍ୟାକ୍ କରିବା। ଟ୍ୟାଗ୍ ଲଗାଇବା ପାଇଁ ସାଙ୍ଗମାନେ, ଗୋଟେ ଆପ୍ଲିକେସନ୍ର ଆବଶ୍ୟକ ପଡ଼ିବ। ତ ସେଇଟା ହେଉଛି ଭିଡ୍ ଆଇକ୍ୟୁ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଶୀଘ୍ର ଯାଇକି ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିଦିଅନ୍ତୁ। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ତ ଆପଣମାନେ ଡାଉନଲୋଡ଼୍ କରନ୍ତୁ। ତ ଦେଖନ୍ତୁ, ଭିଡ୍ ଆଇକ୍ୟୁକୁ ମୁଁ ଓପେନ୍ କରୁଛି। ଓପେନ୍ କଲା ମାନଙ୍କୁ କହିବି କି କେମିତି ଟ୍ୟାଗ୍ ଲଗାଇବେ। ତ ଦେଖନ୍ତୁ, ଏମିତି ଅପସନ୍ ଆସିଗଲା। ଆସିଲା ପରେ ଏଇଠି ଦେଖନ୍ତୁ ଅପ୍ଟିମାଇଜ୍ ଅଛି, ଅପ୍ଟିମାଇଜ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସବୁଠୁ ଫାଷ୍ଟ ସେଇ ଭିଡ଼ିଓଟା ଏଇଠି ଆସିଲା, ଏବେ ଯେଉଁଟା ମୁଁ ଅପଲୋଡ଼ କଲି। ତ ଏଇଠି ଆସିଲା। ଆସିଲା ପରେ ସାଙ୍ଗମାନେ, ଏଇଠି କ'ଣ କରିବା? ଏଇ ଭିଡ଼ିଓରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଠି ଦୁଇଟା ଟ୍ୟାଗ୍ ଯେଉଁଟା ମୁଁ ଲଗାଇଥିଲି, ସେଇଟା ଏଇଠି ଦେଖନ୍ତୁ, ଏଇଠି ଶୋ କଲା। ଟାଇଟେଲରୁ ଯେଉଁଟା ଆଣିକି ଏଇଠି ଲଗାଇଥିଲି, ସେଇଟା ଶୋ କଲା। ତାପରେ ଆମେ ସାଙ୍ଗମାନେ କ'ଣ କରିବା? ଏଇଠି ଦେଖନ୍ତୁ, ଏଇଠି ଟାଇଟେଲଟା ସଜେଷ୍ଟ କରିଛି କ'ଣ, "How to upload YouTube Shorts" ଅଛି। ଏଟାକୁ ଏଇ ଯେଉଁ ପ୍ଲସ୍ ଅଛି, ଏ ପ୍ଲସ୍ରେ ଆପଣମାନେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇଠି ଅଛି "How to upload shorts on YouTube" ଅଛି। ଏଇଟା ମଧ୍ୟ ଆମେ ପ୍ଲସ୍ରେ କ୍ଲିକ୍ କରିବା। ଟାଇଟେଲର ରିଲେଟେଡ଼୍ ଯଦି କୌଣସି କିୱାର୍ଡ଼ସ୍ ଯଦି ଏଠି ଟ୍ୟାଗ୍ ଯଦି ଦେଇଛି, ତାହେଲେ ସେଇଟାକୁ ଆପଣମାନେ କ'ଣ କରିବେ? ପ୍ଲସ୍ରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲି, ତାପରେ ଏଇଠି ଦେଖନ୍ତୁ, "Publish change to your video" ଅଛି ତଳେ। ଏଇଠି ଆମେ କ'ଣ କରିବା? କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଇଏ କ'ଣ ହେଇଯିବ? ଟ୍ୟାଗ୍ରେ ଲାଗିଗଲା। ତ ଦେଖନ୍ତୁ, ବର୍ତ୍ତମାନ ଇଏ କ'ଣ ହେଲା ନା ଆଉ ଟ୍ୟାଗ୍ରେ ଏଠି ଲାଗିଗଲା। ତ କେତେ ହେଲା? ଚାରିଟା ଟ୍ୟାଗ୍ ହେଇଗଲା। ତାପରେ ସାଙ୍ଗମାନେ, ଏଠି ବ୍ୟାକ୍ କରିବା। ୟୁଟ୍ୟୁବ୍ ସର୍ଟସ୍ ଟ୍ୟୁଟୋରିଆଲ୍, ତ ଏଇଠି ମଧ୍ୟ ଆମେ ଏଟାକୁ ମଧ୍ୟ କ୍ଲିକ୍ କରିଦେବା। ପ୍ଲସ୍ରେ କ୍ଲିକ୍ କଲା ପରେ ଏଇଠି ଲାଗିଯିବ। ତାପରେ ଏଇଠି ପବ୍ଲିଶ ଚେଞ୍ଜ ଟୁ your ଭିଡ଼ିଓରେ ଆମେ କ୍ଲିକ୍ କରିଦେବା। ତ ଏମିତି ଆପଣମାନେ କ'ଣ କରିବେ? ଗୋଟିଏ ଗୋଟିଏ ଟ୍ୟାଗ୍ଟା ଆପଣମାନେ ଲଗାଇବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଏଠି ମୁଁ ଇଏ କରିଦେଉଛି। ତାପରେ ଏଠି ଦେଖନ୍ତୁ, ସର୍ଚ୍ଚ କିୱାର୍ଡ଼ ଅଛି। ତ ସର୍ଚ୍ଚ କିୱାର୍ଡ଼ରେ ଆମେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଚ୍ୟାନେଲ୍ର ନେମ୍ଟା ଅଛି। ଏଇଟା ମଧ୍ୟ ମୁଁ ଏଠି ଆଉ କ'ଣ କରୁଛି, ଏଇ ଯେଉଁ ବକ୍ସ ଅଛି, ଏଇଠି ମୁଁ କ୍ଲିକ୍ କରୁଛି, ରାଇଟ୍ ହେଇଗଲା। ତାପରେ ଏଠି ଆଡ଼୍ ସିଲେକ୍ଟ କିୱାର୍ଡ଼ ଅଛି, ଏଠି ସିଧା କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ପବ୍ଲିଶ ଚେଞ୍ଜ ଟୁ your ଭିଡ଼ିଓରେ ମଧ୍ୟ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଟେକ୍ ନଲେଜ୍ ଓଡ଼ିଆ ଯେଉଁଟା ଆଉ ସେଟ୍ ହେଇଗଲା। ତ ତାପରେ ସାଙ୍ଗମାନେ, ଏଇଠି ଆମେ କ'ଣ କରିବା? ତାପରେ ଆଉ ଥରେ ଆମେ ଏଠି ଯିବା, ସର୍ଚ୍ଚ କିୱାର୍ଡ଼ରେ ଆମେ ପୁଣି ଥରେ ଯିବା। ତାପରେ ଏଇଠି ଆମେ ଓଡ଼ିଆରେ ସର୍ଚ୍ଚ କରିବା, ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ, ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ କେମିତି କରିବ ବୋଲି ଲେଖା ହେଇଛି। ତ କେମିତି ଅପଲୋଡ଼ ବୋଲି ଲେଖିଦେବା ଆମେ। କେମିତି ଅପଲୋଡ଼ କରିବ ଏଠି ଅଛି, ତ ଆମେ ଅପଲୋଡ଼ କରିବ ଲେଖିଦେଲି। ତାପରେ ଏଠି ଆମେ କ୍ଲିକ୍ କରିଦେବା। How to viral YouTube shorts ଦେଇଛି, ତ ଏଇଟା ବି ଆମେ ଆଉ କ୍ଲିକ୍ କରିଦେଲେ ବି ଚଳିବ। ତ ମୁଁ କରିଦେଉଛି ଏମିତି। ତ ଆଉ ତାର ରିଲେଟେଡ଼୍ ଯେଉଁଟା ଦେଇଥିବ ସାଙ୍ଗମାନେ ଟ୍ୟାଗ୍, ଆପଣମାନେ ଏମିତି ଲଗାଇବେ। ତ ଦେଖି ଆପଣମାନେ ଜାଣିପାରିଲେ କି ଭିଡ଼ିଓର ଏସିଓ କେମିତି କରାଯାଉଛି। ପ୍ରଥମେ ଆମେ ଟାଇଟେଲ୍ ଦେଲେ, ତାପରେ ଥମ୍ବନେଲ୍, ତାପରେ ଟ୍ୟାଗ୍ରେ ମଧ୍ୟ ଆପଣମାନଙ୍କୁ ଲଗେଇକି ଦେଖାଇଲି ସାଙ୍ଗମାନେ। ତାପରେ ଦେଖନ୍ତୁ, ଏଇଠି ଆହୁରି ଅଛି କେତେ, 44 ହେଲା, କିନ୍ତୁ 42ରୁ ଉପରେ ଆପଣମାନଙ୍କୁ ଦେବାକୁ ପଡ଼ିବ। 44 ବି ଠିକ୍ ଅଛି, ତଥାପି ଆମେ କ'ଣ କରିଦେବା, ଏଇଠି ଆମେ ଦେଇଦେବା। ଏଇଠି ୟୁଟ୍ୟୁବ୍ ସର୍ଟସ୍, ଏଇଟା ମଧ୍ୟ ଆମେ କ'ଣ କରିବା, ଏଇଠି ଦେଖନ୍ତୁ, ଗୋଟେ ଗୋଟେ କ୍ଲିକ୍ କରି ଏଇଠି ସବୁ ଆମେ ଆଡ଼୍ କରିଦେବା। ତ ଇଏ ଟ୍ୟାଗ୍ ସେକ୍ସନ୍ରେ ଇଏ ଆଡ଼୍ ହେଇଯିବ। ତ ଏହି ଆପ୍ଲିକେସନ୍ରେ ସବୁଠୁ ବେଷ୍ଟ ହେଉଛି ସାଙ୍ଗମାନେ, ଆଉ ଟ୍ୟାଗ୍ ଲଗାଇବା ପାଇଁ ଆପଣମାନଙ୍କୁ ବହୁତ ବଢ଼ିଆ ଏଇଠି ଅପସନ୍ଟା ଆପଣମାନଙ୍କୁ ଦେଇଛି। ତାପରେ ଆମେ ପୁଣି ଥରେ ଯିବା। ତାପରେ ଏଇଟାକୁ ଆମେ କ'ଣ କରିବା, ଆଉ ଥରେ ଏଇଠି ଆମେ ଓଲଟା ପାଲଟା ଟିକେ ଲେଖିଦେବା। ଏଇଠି ଓଡ଼ିଆ ଲେଖିଦେଉଛି ମୁଁ। ତାପରେ ପୁଣି ଥରେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଠି ଆସିଲା। ପୁଣି ଥରେ ଏଇଟା କରିବା। ତାପରେ ଏଠି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବ, ଏଇଟା ମଧ୍ୟ ଆମେ ସିଲେକ୍ଟ କରିବା। ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ, ଏଇଟାକୁ ମଧ୍ୟ ଆମେ ସିଲେକ୍ଟ କରିବା। ତାପରେ ଏଠି ଆଡ଼୍ ଟେକ୍ସରେ କ୍ଲିକ୍ କରିବା। ତାପରେ publish change to your video, ଏଠି ମଧ୍ୟ କ୍ଲିକ୍ କରିଦେବା। ଇଏ ହେଇଗଲା ସାଙ୍ଗମାନେ, ଦେଖନ୍ତୁ ହେଇଗଲା। ତାପରେ ଆମେ ପୁଣି ଥରେ କ'ଣ କରିବା, ସର୍ଚ୍ଚରେ ଯିବା। ତାପରେ ଏଇଠି କ'ଣ କରିବା, ଏଇଠି ଦେଖନ୍ତୁ, ଏଇଠି ମୁଁ ଏଠି ଲେଖିଦେଉଛି ସର୍ଟସ୍ ଭିଡ଼ିଓ କରିଦେବା। ଏଠି ସର୍ଟସ୍ ଭିଡ଼ିଓ ଅପଲୋଡ଼ କେମିତି କରିବା, ଟିକେ ମୁଁ ଓଲଟାଇକି ଲେଖିଦେଉଛି। Shorts video upload କେମିତି କରିବ ଲେଖିଦେଲି। ତାପରେ ଦେଖନ୍ତୁ, ଏଠି ଆସିଲା। ତାପରେ how to upload shorts video, ଏଇଟା ମଧ୍ୟ ଆମେ ସିଲେକ୍ଟ କରିବା। ତାପରେ ଏଠି ଆଉ ପବ୍ଲିଶ ଚେଞ୍ଜ ଟୁ your ଭିଡ଼ିଓରେ ପୁଣି ଥରେ ଆମେ କ୍ଲିକ୍ କରିବା। ସେଠି ଆପଣମାନେ କ୍ଲିକ୍ କଲା ପରେ ଏଇଠି ମଧ୍ୟ କ୍ଲିକ୍ କରିବେ, ନହେଲେ ଏ ସେଟ୍ ହେବ ନା ଏଠି। ତାପରେ ଇଏ ହେଇଗଲା ସାଙ୍ଗମାନେ। ତାପରେ ଏଇଠି ଆମେ ସର୍ଟସ୍ ଭିଡ଼ିଓ ଲେଖିଦେବା। ସର୍ଟସ୍ ଭିଡ଼ିଓ ଲେଖିଦେଲେ ଏଟାକୁ ମଧ୍ୟ ଆମେ ସେଟ୍ କରିଦେବା ଏଠି। ତାପରେ ସାଙ୍ଗମାନେ ଏଟାକୁ ତାପରେ ଏଠି 2024 ଆମେ ଲେଖିଦେବା। ଦେଖନ୍ତୁ, ଏମିତି ଓଲଟା ପାଲଟା କରି ଆପଣମାନଙ୍କୁ ଲେଖିବାକୁ ପଡ଼ିବ, କାହିଁକିନା ହେଲା କି। ତାପରେ ଏଠି ଦେଖନ୍ତୁ, how to viral shorts video on, ଏଇଟା ମଧ୍ୟ ଆମେ ସିଲେକ୍ଟ କରିଦେବା। ତ ଇଏ ନଉ ନାହିଁ, ରେଡ଼୍ ହେଇଗଲା। ତାପରେ ଆମେ ଗୋଟେ ଦେଖିବା ଏଠି। ତ ଇଏ ଆଉ ନେଲା ନାହିଁ। ତ ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ଆପଣମାନେ 500ଟା, ଆପଣମାନେ ମାନେ 500 ଭିତରେ ଆପଣମାନଙ୍କର ଥିବା ଦରକାର। 500ରୁ ଅଧିକା ହେଇଯିବ ତ ଆପଣମାନଙ୍କୁ ଆଉ ରେଡ଼୍ ଅପସନ୍ଟା ଦେଇଦେବ। ତାପରେ ଦେଖନ୍ତୁ, ଡେସ୍କ୍ରିପସନ୍ରେ କେମିତି ଲେଖାଯାଏ, ଆପଣମାନେ ଭିଡାଇକ୍ୟୁରେ ହିଁ ଆପଣମାନେ ଲେଖିପାରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଶିଖାଇବି। ତ ଦେଖନ୍ତୁ ସାଙ୍ଗମାନେ, ତାପରେ କ'ଣ କରିବେ, ଚେକ୍ ଲିଷ୍ଟ ଅଛି। ତ ଏଇଠି ଦେଖନ୍ତୁ, ଚେକ୍ ଲିଷ୍ଟ ଅଛି। ଚେକ୍ ଲିଷ୍ଟରେ ଆମେ କ୍ଲିକ୍ କରିବା। ତାପରେ ଏଇଠି ଦେଖନ୍ତୁ, ଡେସ୍କ୍ରିପସନ୍ ଲେନ୍ଥ ଅଛି, ଏଇଠି ଆପଣମାନେ ସିଧା କ୍ଲିକ୍ କରିବେ। ତାପରେ ଏଇଟାକୁ ଆମେ କ'ଣ କରିବା, ଏଇଠି ଆକୁ ଟିକେ ତଳକୁ ଆଣିଦେବା। ଆଣିଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ, ଏଠି ଲେଖିଦେବା ଏବାଉଟ୍ କ୍ୟୁରେଜ୍ ଲେଖିଦେବା। ତାପରେ ଏଠି ଆମେ ଏମିତି ଅପସନ୍ ଦେଇଦେବା। ତାପରେ ଏଇଟାକୁ ଏଇ ଯେଉଁ ପ୍ଲସ୍ ଅଛି, ଏ ପ୍ଲସ୍ରେ ଆପଣମାନେ କ୍ଲିକ୍ କରିବେ, ଇଏ ଏଇଠି ଲାଗିଯିବ। ତାପରେ ଏଇଠି ସ୍ପେସ୍ ଅଛି, ଏ ସ୍ପେସ୍କୁ ତଳକୁ ଆଣିବେ। ତାପରେ ଏଇଠି ପ୍ଲସ୍ରେ କରିବେ। ଓକେ, ଏମିତି ଖାଲି ଆପଣମାନେ କରୁଥିବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ପ୍ଲସ୍ରେ କ୍ଲିକ୍ କରୁଥିବେ, ତା ତଳେ ଏଇଠି ସ୍ପେସ୍ ଦେଉଥିବେ, ତାପରେ ଆଉ ଆଣିବେ, ତାପରେ ଏମିତି କରିବେ। ପୁରା ଏଇଟା ଏମିତି କରିବେ ଏଇଟା ସରିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଯେମିତି କରୁଛି। ତ ଇଏ ହେଇଗଲା। ହେଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ସେଭ୍ ଅଛି। ତ ସେଭ୍ ଅପସନ୍ରେ ଆମେ ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଡେସ୍କ୍ରିପସନ୍ରେ ଯେତିକି ଟ୍ୟାଗ୍ ଆମେ ଟ୍ୟାଗ୍ ସେକ୍ସନ୍ରେ ଦେଇଥିଲେ, ସେଇଟା ଡେସ୍କ୍ରିପସନ୍ରେ ମଧ୍ୟ ଆଉ ଆମେ ସେଟ୍ କରିଦେଲେ। ଓକେ, ତ।
ତ ଆମେ ଦେଖିବା ଯାଇକି YT ଷ୍ଟୁଡ଼ିଓରେ କି ଡେସ୍କ୍ରିପସନ୍ରେ ଏଇ ଯେଉଁ ଟ୍ୟାଗ୍ ଗୁଡ଼ାକ ସେଇଠି ଗଲା ନା ନାଇଁ ଦେଖିବା ଆମେ। ଓକେ, ତାପରେ ଏଇଟାକୁ ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ସାଙ୍ଗମାନେ, ଏଠିର ଯେଉଁ କାମ ଖତମ ହେଲା, ସରିଗଲା। ତାପରେ ଆମେ ଏଇଟାକୁ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ଯିବା YT ଷ୍ଟୁଡ଼ିଓକୁ, ପୁଣି ଥରେ ଯିବା। ତ YT ଷ୍ଟୁଡ଼ିଓକୁ ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ସେଇ ଭିଡ଼ିଓରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ପେନସିଲ୍ର ଆଇକନ୍ ଅଛି। ସିଧା ପେନସିଲ୍ର ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଡେସ୍କ୍ରିପସନ୍ ଅଛି ତଳେ, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ କିଛି ମଧ୍ୟ ଦେଇନଥିଲି, ଖାଲି ଟାଇଟେଲଟା ଆଣିକି ପେଷ୍ଟ କରିଥିଲି, କିନ୍ତୁ ହ୍ୱାଇଟ୍ ଅଛି, କିନ୍ତୁ ଏଇଠି ମଧ୍ୟ ସେଇଟା ସେଟ୍ ହେଇଗଲା। ତାପରେ କ'ଣ କରିବେ ସାଙ୍ଗମାନେ, ଦେଖନ୍ତୁ, ତାପରେ ଏଇ ଯେଉଁ ଟାଇଟେଲ୍ ଅଛି, ଏଇ ଟାଇଟେଲକୁ ଏମିତି କପି କରିବେ। ଓକେ, ଫାର୍ଷ୍ଟଟାକୁ କପି କରିବେ। କପି କଲା ପରେ ସାଙ୍ଗମାନେ, ଏଇଟାକୁ ଆମେ କ'ଣ କରିବା, ହ୍ୟାସଟ୍ୟାଗ୍ ଦେଇକି ଆମେ ଏଠି ଆଉ ପେଷ୍ଟ କରିଦେବା। ତ ଦେଖନ୍ତୁ, ମୁଁ ଏଠି ହ୍ୟାସଟ୍ୟାଗ୍ ଦେଇଦେଉଛି। ପ୍ରଥମେ ମୋର ଚ୍ୟାନେଲ୍ର ନେମ୍ଟା ମୁଁ ଦେଇଦେଲି, ତାପରେ ଏମିତି ହ୍ୟାସଟ୍ୟାଗ୍ ଦେଇଦେଉଛି। ଦେଲା ପରେ ସାଙ୍ଗମାନେ, ଯେଉଁଟା କପି କରିଥିଲି ସେଇଟାକୁ ମୁଁ ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଏଇଠି ଯେଉଁ ଗ୍ୟାପ୍ ଅଛି ସାଙ୍ଗମାନେ, ଏ ଗ୍ୟାପ୍କୁ ଆପଣମାନେ ରଖିବେ ନାହିଁ, ଏଇଟାକୁ ପୁରା ଜଏଣ୍ଟ କରି ଲେଖିଦେବେ, ନହେଲେ ଏଇଟା ହ୍ୟାସଟ୍ୟାଗ୍ ହେବ ନାହିଁ। ତ ଏଇଟା ଆମେ କ'ଣ କରିବା, ସବୁ ଆଉ ଗ୍ୟାପ୍ଟାକୁ ଆମେ ସବୁ ଘୁଞ୍ଚେଇ ଦେବା, ଏଇଟାକୁ ସବୁ ମିଶାଇ ଦେବା। ଓକେ, ମିଶାଇକି ଏମିତି ଲେଖିଦେବା। ତ ଇଏ ଗୋଟେ ହ୍ୟାସଟ୍ୟାଗ୍ ହେଇଗଲା। ତାପରେ ସାଙ୍ଗମାନେ, ଆଉ ତଳଟାକୁ ମଧ୍ୟ ଆମେ କପି କରି ଆଣିବା। ଓକେ, ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ଆପଣମାନେ କରିବେ। କପି କଲି, ତାପରେ ପୁଣି ଥରେ ଆମେ ଯିବା। ଏଇଠି ଗଲା ପରେ ତଳକୁ ସ୍ପେସ୍ ଦେଇକରି ତାପରେ ହ୍ୟାସଟ୍ୟାଗ୍ଟା ଦେଇଦେବେ। ତାପରେ ଏଇଠି ଦେଖନ୍ତୁ, ଏଇଟାକୁ ଏମିତି ପେଷ୍ଟ କରିଦେବା। ତାପରେ ଏଇଟାକୁ ଏ ଯେଉଁ ଗ୍ୟାପ୍ ଅଛି, ଏ ଗ୍ୟାପ୍ଟାକୁ ଆମେ କ'ଣ କରିଦେବା, ସବୁ ମିଶାଇକି ଲେଖିଦେବା। ଦେଖନ୍ତୁ, ମୁଁ ଯେମିତି ମିଶାଇକି ଲେଖିଦେଉଛି। ତ ଆପଣମାନଙ୍କୁ ହୁଏତ ଏମିତି ଆଉ ପୁରା ଆରାମରେ କେହି ମଧ୍ୟ କହିନଥିବେ, କିନ୍ତୁ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନେ ଆରାମରେ ଶିଖିପାରିବେ। ତାପରେ ଏଇଠି ଆମେ କ'ଣ କରିବା, ଯେଉଁ ଟ୍ୟାଗ୍ରେ ଦେଇଛୁ, ଏଇଠିର ମଧ୍ୟ ଗୋଟେ ଆମେ ଏଠି କପି କରିଦେବା। ଆପଣମାନେ ବି ଏମିତି ଠିକ୍ କରିବେ। ଓକେ, ମୁଁ ଯେମିତି କରୁଛି, କପି ହେଇଗଲା। ତାପରେ ତଳରେ ଆପଣମାନେ କ'ଣ କରିବେ, ଏଇଠି ଦେଖନ୍ତୁ, ଯେମିତି ମୁଁ କଲି ହ୍ୟାସଟ୍ୟାଗ୍, ଆଉ ଗୋଟେ ଏଇଟାକୁ ମୁଁ ପେଷ୍ଟ କରିଦେଉଛି। ତ ଏଠି ଦେଖନ୍ତୁ, ଏଠି ହେଇଗଲା। ତାପରେ ଏଇଟାକୁ ମଧ୍ୟ ମୁଁ ଜଏଣ୍ଟ କରିଦେଉଛି। ଆରାମରେ ଆପଣମାନେ କରିବେ। ମୁଁ ଟିକେ ଆପଣମାନଙ୍କୁ ଭିଡ଼ିଓ ଲମ୍ବା ହେଇଯିବ ଭାବି ତରତରରେ କରୁଛି, ତ ଆପଣମାନେ ଆରାମରେ କରିଦେବେ। ତାପରେ ଏଇଠି ଆମେ ହ୍ୟାସଟ୍ୟାଗ୍ ଓଡ଼ିଆ ଦେଇଦେବା। ହେଇଗଲା ସାଙ୍ଗମାନେ, ବାସ୍ ଏତିକି କାମ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଟା ହେଉଛି ଏକଦମ ସଠିକ୍ ତରିକା, ଯେଉଁଟାକି ଭିଡ଼ିଓର ଏସିଓ କରିବା ପାଇଁ। ଓକେ, ତ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଛି ସାଙ୍ଗମାନେ। ତାପରେ କ'ଣ କରିବା, ଦେଖନ୍ତୁ, ଏଠି ବ୍ୟାକ୍ ଅପସନ୍ ଅଛି, ସିଧା ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଆମେ ଦେଖନ୍ତୁ, ଭିଜିବିଲିଟି ଅଛି, ଏଠି ସିଧା କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ପବ୍ଲିଶ ଅଛି, ପବ୍ଲିଶରେ ଆପଣମାନେ ସିଧା କ୍ଲିକ୍ କରିବେ। ତାପରେ ବ୍ୟାକ୍ କରିବେ। ତାପରେ ଏଠି ଦେଖନ୍ତୁ, ସେଭ୍ ଅପସନ୍ ଅଛି, ତାପରେ ସେଭ୍ରେ କ୍ଲିକ୍ କରିଦେବେ। ତ ଇଏ ପୁରା ଭିଡ଼ିଓର ଏସିଓ ଏକଦମ ପରଫେକ୍ଟ ଭାବରେ ଆପଣମାନଙ୍କୁ ମୁଁ ଶିଖାଇଛି। ତ ଆଶା କରୁଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.